ଦେଖିପାରୁଥିବେ, ଆଜି ତୃତୀୟ ପର୍ଯ୍ୟାୟ ଭୋଟ ମତଦାନ କେନ୍ଦ୍ରରେ ଇଏ ଆପଣ ଦେଖାଉଛୁ ଆମେ 160 ଏବଂ 161 ବୁଥ ନମ୍ବର, ଯେଉଁଠିକି 13 ନମ୍ବର ୱାର୍ଡ଼ର। ତ ଆମେ ଆଜି ଦେଖାଉଛୁ ସଖୀ ମତଦାନ କେନ୍ଦ୍ର ଏବଂ ଆଦର୍ଶ ମତଦାନ କେନ୍ଦ୍ର, ଯେଉଁଠିକି ଭୋଟ ପୁରା ଶାନ୍ତି ଶୃଙ୍ଖଳାରେ ଚାଲିଛି ଏବଂ ସମସ୍ତେ ଭୋଟର ଆସୁଛନ୍ତି, ଆପଣା ଛାଇ ଆପଣା ଭୋଟ ମତଦାନ କରୁଛନ୍ତି ଏବଂ ବୁଥରୁ ଶାନ୍ତିରେ ଯାଉଛନ୍ତି। ଦେଖନ୍ତୁ, ଆଜି ବୁଥରେ ଆସିଥିଲେ, ଭୋଟ ଦେଲେ।
ଆଜ୍ଞା।
କ'ଣ କହିବେ ଆଜିର ମତଦାନ କେନ୍ଦ୍ରକୁ ଆସିଲେ?
ଆଜି ଆମେ ପ୍ରଥମ ଥର ଭୋଟ ଦେଇଛୁ, ତ ଦେଶର ଗୋଟେ ନାଗରିକ ବୋଲି ଫିଲ୍ ହେଉଛି, ତ ବହୁତ ପ୍ରାଉଡ ଫିଲ୍ ହେଉଛି। ତ ନର୍ଭସ୍ ବି ଥିଲୁ, ଜାଣିନଥିଲୁ, ତ ବାବା ଶିଖେଇ ଦେଇଥିଲେ ଏମିତି ଦବ, ସୁଇଚ୍ ଥିବ। ତ ଦେନ୍ ଆସିକି ଏଇଠି ଦେଲୁ, ବହୁତ ଖୁସି ଲାଗୁଛି। ଇଣ୍ଡିଆର ଗୋଟେ ନାଗରିକ ଭାବରେ ଆମେ ନିଜକୁ ବହୁତ ପ୍ରାଉଡ ଫିଲ୍ କରୁଛୁ।
ଆପଣଙ୍କୁ କେମିତି ଲାଗିଲା ଆଜି ସଖୀ କେନ୍ଦ୍ରରେ ଆଜି ଭୋଟ ଦେଇଛନ୍ତି, କେମିତି ଖୁସି ଲାଗିଲା?
ହଁ, ମୋତେ ବି ବହୁତ ପ୍ରାଉଡ ଫିଲ୍ ହେଲା। ଆଉ ପ୍ରଥମ ଥର ପାଇଁ ଭୋଟ ଦେଇଛୁ, ଆଉ ଭାବୁଛୁ ଯେ ଏଇଥର କିଛି ବି ଚେଞ୍ଜେସ୍ ହବ ବୋଲି। ତ ଦେଖିବା ଦିନ କ'ଣ ହେଉଛି ଆଉ।
ଇଏ ବର୍ତ୍ତମାନ ଆମେ ଦେଖାଉଛୁ ଆପଣଙ୍କୁ 162 ଏବଂ 163ର ବୁଥର ଚିତ୍ର, ଯୋଉଟାକି 12 ନମ୍ବର ୱାର୍ଡ। ତ 12 ନମ୍ବର ୱାର୍ଡରେ ଏମିତି ଅନେକ ସମସ୍ୟା ଅଛି, ଆପଣ ଦେଖିବେ। ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି। ଇଏ ପଛପଟେ ଯେଉଁ ଲାଇନ୍ ଲଗେଇ ଲୋକମାନେ, ଭୋଟର ମାନେ ଭୋଟ ଦେଉଛନ୍ତି, ଜଣେ ଏଠି ଅଭିଯୋଗକାରୀ ଅଛନ୍ତି, ଆଲୋଚନା କରିବା ଯେ ଏଠି କ'ଣ କ'ଣ ଅସୁବିଧା ଅଛି ଆପଣଙ୍କର।
ଲାଟ୍ରିନ୍ ମେନ୍ କଥା ହେଲା ପାଣିର ସୁବିଧାଟା ଆଜ୍ଞା ଏଠି ନାହିଁ। ଟ୍ୟୁବୱେଲଟା ଅଛି, ସେ ଟ୍ୟୁବୱେଲଟା ଏବେ ପରିଷ୍କାର ପାଣି ବାହାରୁଛି।
ଆପଣ କ'ଣ କହିବେ, ଏଠି କ'ଣ ଅସୁବିଧା ଅଛି?
ମୁଁ ପୂର୍ବତନ କାଉନସିଲର ପ୍ରମିଳା ଖଣ୍ଡୁଆଳ। ଠିକ୍ ଚାଲିଛି, ଯାହା ହଉ ଭଗବାନଙ୍କର ଆଶୀର୍ବାଦରୁ ଭଲରେ ଚାଲିଛି। ଟିକେ ଅସୁବିଧା ଥିଲା, କିନ୍ତୁ କମ୍ପ୍ଲେନ୍ କରିବାକୁ ସବୁ ସୁବିଧା ହେଇଯାଇଛି। ଆଉ ଏଇନେ ବର୍ତ୍ତମାନ ତ ଚାଲିଛି ସବୁ ମାନେ ଶୃଙ୍ଖଳାରେ ହେଉଛି।
ଯେହେତୁ 5 ନମ୍ବର ଏବଂ 6 ନମ୍ବର ବୁଥରେ ଲାଇନ୍ ହେଇକି ଠିଆ ହେଇଛନ୍ତି, ଜଣେ ଭାଇଙ୍କୁ ପଚାରିବା। ଆପଣ ଲାଇନ୍ରେ ଠିଆ ହେଇଛନ୍ତି ଭୋଟ କେମିତି ଲାଗୁଛି ଆଜ୍ଞା?
ଭଲ ତ ଲାଗୁଛି, ଠିକ ବ୍ୟବସ୍ଥା ହେଇଛି, କିନ୍ତୁ ଟିକେ ପାନୀୟ ବ୍ୟବସ୍ଥା, ଫ୍ୟାନ୍ ଟିକେ ଲାଗିଥିଲେ ଭଲ ହେଇଥାନ୍ତା। ଆଉ ଏଠି ଲେଡିଜ ମାନଙ୍କ ପାଇଁ ଟିକେ ଅଲଗା ହେଲେ କି ବୁଢ଼ୀ ମାଉସୀ ମାନେ ସେମାନେ ଟିକେ ଅଲଗା ହେଲେ ଜଲ୍ଦି ଯାଇପାରନ୍ତେ, କିନ୍ତୁ ସମସ୍ତଙ୍କୁ ଗୋଟେ ଲାଇନରେ ଠିଆ ହେବାକୁ ପଡୁଛି ଆଉ।
ସ୍ପଷ୍ଟ ଭାବରେ ଶୁଣୁଥିଲେ, ଏ କହିବା କଥା ମହିଳା ଲାଇନ୍ ଗୋଟେ ଏବଂ ପୁରୁଷ ଲାଇନ୍ ଗୋଟେ ହେଇଥିଲେ ଭଲ ହେଇଥାନ୍ତା। ମୁଁ ତମାମ ଚିତ୍ର ଦେଖେଇବି। ଦେଖୁଛନ୍ତି ଯେ ଲାଇନ୍ରେ ଠିଆ ହେଇଛନ୍ତି। ଆପଣ ଆଜି ପ୍ରଥମ କରି ଭୋଟ ଦେଉଛନ୍ତି ନା କ'ଣ?
ହଁ।
ପ୍ରଥମ କରି ଭୋଟ, କେମିତି ଲାଗୁଛି ଆଜି?
ମୁଁ ତ ନର୍ଭସ୍ ଅଛି, କେମିତି ବି କ'ଣ କରିବି ମୁଁ ଜାଣିପାରୁନି।
ଅନେକ ଦେଖିବେ ଭୋଟର କିଛି କହୁଛନ୍ତି ଆମେ ନର୍ଭସ୍ ଅଛୁ, ଯେହେତୁ ପ୍ରଥମ କରି ଭୋଟ ଦେବୁ। ଇଏ ତମାମ ଚିତ୍ର ଦେଖୁଛନ୍ତି। ଭାଇ ଆମର କହିବେ, ଭାଇ ଆଜି ଲାଇନ୍ରେ ଠିଆ ହେଇଛନ୍ତି, କେମିତି ସୁବିଧା ଲାଗୁଛି?
ଭଲ ଲାଗୁଛି ଆଜ୍ଞା, ଭଲ ଲାଗୁଛି। ଟିକେ ଲେଡିଜ ଜେଣ୍ଟସ ଟିକେ ଅଲଗା ଲାଇନ୍ ହେଇଥିଲେ ଭଲ ହେଇଥାନ୍ତା। ଏଇ ଗରମ ସକାଶେ ଟିକେ।
ଜଣେ ମାଙ୍କ ପାଖକୁ ଯିବା, କ'ଣ କହିବେ, ଆଜି ଭୋଟ ଦେବାକୁ ଆସିଛନ୍ତି?
9ଟାରୁ ଆସିକି ଛିଡ଼ା ହେଇଛୁ, ବହୁତ ଗରମ ହେଉଛି। ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ପ୍ରାୟ ଆସିକି ଛିଡ଼ା ହେଲୁଣୁ।
ଇଏ ଗୋଟେ ମନରେ ଦୁଃଖ ଥିଲା, ଯେହେତୁ 9ଟାରୁ ଆସିଛନ୍ତି, ଏପର୍ଯ୍ୟନ୍ତ ଲାଇନ୍ରେ ଠିଆ ହେଇଛନ୍ତି। କହିବା କଥା ଯେ ମହିଳା ଲାଇନ୍ ଗୋଟେ, ପୁରୁଷ ଲାଇନ୍ ଗୋଟେ ହେଇଥିଲେ ଭଲ ହେଇଥାନ୍ତା ଏବଂ ଶୀଘ୍ର ମଧ୍ୟ ହେଇଥାନ୍ତା ମତଦାନ କେନ୍ଦ୍ରକୁ ମତଦାନ କରିବା ପାଇଁ। ଆଲୋଚନା କରିବି। ତମାମ ଚିତ୍ର ଆପଣ ଦେଖୁଥିବେ, ଏ ଯେହେତୁ ଲାଇନ୍ରେ ଠିଆ ହେଇଛନ୍ତି ସବୁ, ଏ ଲାଇନ୍ରେ ଅନେକ ଯୁବକ ଅଛନ୍ତି, ଯୁବକ ଅଛନ୍ତି ଏବଂ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି ଏବଂ ପୁରୁଷ ଲୋକ ଅଛନ୍ତି ଏବଂ ମହିଳାମାନେ ଅଛନ୍ତି ଏବଂ ତମାମ ଚିତ୍ର ଆପଣ ଦେଖୁଛନ୍ତି। ଯେହେତୁ ଅନେକ ପ୍ରକାର ଏଠି ଭୋଟ ଦେବା ପାଇଁ ଆସିଛନ୍ତି ଏବଂ ତାଙ୍କର ମତଦାନ କରିବେ ଏବଂ ମତଦାନ ଭିତରେ ଆପଣଙ୍କ ପାଖକୁ ଟିକେ ଯିବି। ଆପଣ କେତେବେଳୁ ଠିଆ ହେଲେଣି?
ଠିଆ ହେଇଗଲାଣି 10-15 ମିନିଟ୍ ହେଇଗଲାଣି।
ଆଜି କେମିତି ଲାଗୁଛି ଠିଆ ହେଇ? ଭଲ ଲାଗୁଛି, ଯେହେତୁ ମତଦାନ କେନ୍ଦ୍ରକୁ ଆସିଛନ୍ତି ଭୋଟ ଦେବା ପାଇଁ। ଇଏ ହେଉଛି ଆମର 5 ନମ୍ବର 6 ନମ୍ବର ବୁଥର ଚିତ୍ର। ଯେହେତୁ ବୁଥର ଚିତ୍ର, ଟିକେ ମାଙ୍କ ପାଖକୁ ଯିବା। ଝିଅ, ଆପଣ ପ୍ରଥମ ଥର କରି ଭୋଟ ଦେଉଛନ୍ତି କି? ହଁ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ମତଦାନ କରିବେ ଆଜି। ପ୍ରଥମ ଥର କରି ଝିଅ ଜଣେ ଆସିଛନ୍ତି ଭୋଟ ଦେବା ପାଇଁ ଆଉ କହିଲେ ଭଲ ଲାଗୁଛି ଏବଂ ଭୋଟ ଦେଇକି ଯିବୁ। ମାଉସୀଙ୍କ ପାଖକୁ ଯିବି। ମାଉସୀ, ଆପଣ ଲାଇନରେ ଠିଆ ହେଇଛନ୍ତି, କେତେ ସୁନ୍ଦର ଲାଗୁଛି?
ଭଲ ଲାଗୁଛି, ବଢିଆ ବଢିଆ।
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 ଭୋଟ ଦେବ?
ହଁ।
ଖୁସି?
ଖୁସି, ପୁରା ଖୁସି।
ପୁରା ଖୁସି ଅଛନ୍ତି। ଏମିତି ଅନେକ ଦେଖିବେ ଭୋଟର ମାନେ ଭୋଟ ଦେବା ପାଇଁ ଆସିଛନ୍ତି। ଆମେ ଗୋଟେ କୁନି ଝିଅ ପାଖକୁ ଯିବା, ଯିଏକି ଆଜି ପ୍ରଥମ ଥର କରି ଭୋଟ ଦେବେ ଏବଂ ଭୋଟ ଦେବେ। ଦେଖୁଛନ୍ତି, ମୁଁ କୁନି ଝିଅ ଆପଣଙ୍କ ପାଖକୁ ଯିବି। ଦେଖନ୍ତୁ, ଆଜି ପ୍ରଥମ ଥର କରି ଆପଣ ମତଦାନ କେନ୍ଦ୍ରକୁ ଆସିଛନ୍ତି, ଭୋଟ ଦେବେ, କେମିତି ଲାଗୁଛି?
ଭଲ ମଧ୍ୟ ଲାଗୁଛି, କିନ୍ତୁ ମନରେ ଭୟ ମଧ୍ୟ ଅଛି, ଯେହେତୁ ପ୍ରଥମ ଥର ପାଇଁ ଭୋଟ ଦେଉଛି।
ଭଲ ଲାଗୁଛି, ମନରେ ଭୟ ମଧ୍ୟ ଅଛି, ଯେହେତୁ ପ୍ରଥମ ଥର ଭୋଟ ଦେବେ। ଇଏ ହେଉଛି ତମାମ କଥା ଶୁଣୁଥିଲେ। ଯେହେତୁ ଏଠି ଲାଇନରେ ଆମେ ଆପଣଙ୍କୁ ଲାଇନ୍ ଦେଖାଉଥିଲୁ, ଖରା ମଧ୍ୟ ଅଛି, ଭିତରେ ଫ୍ୟାନ୍ ସୁବିଧା ହେଇଥିଲେ ଟିକେ ଭଲ ହେଇଥାନ୍ତା। ଏ ଖରାରେ ଆପଣ ଦେଖିଥିବେ ତମାମ କିଏ ଗାମୁଛା ମୁଣ୍ଡରେ ପକେଇ ଠିଆ ହେଇଛନ୍ତି, କିଏ ଓଢ଼ଣୀ ପକେଇଛନ୍ତି। ଏମିତି ତମାମ ଖବର ଦେଖିଲା ପରେ ଆପଣ ଭାବି ପାରୁଥିବେ 5 ନମ୍ବର 6 ନମ୍ବର ବୁଥରେ କେମିତି ଶାନ୍ତି ଶୃଙ୍ଖଳା ଚାଲିଛି ଆଉ କ'ଣ କ'ଣ ଅସୁବିଧା ମଧ୍ୟ ଅଛି।
ଲାଇନରେ ଠିଆ ହେଇଛୁ, ଭୋଟ ଦେବା ପାଇଁ ଆସୁଛି, ବହୁତ ଭଲ ଲାଗୁଛି।
ଆପଣ କ'ଣ କହିବେ, କେମିତି ଲାଗୁଛି ଆଜି ଯେହେତୁ ମତଦାନ କେନ୍ଦ୍ରକୁ ଆସିଛନ୍ତି?
ମୁଁ ଏଠି ଆଜି ପ୍ରଥମ ଥର ପାଇଁ ଭୋଟ ଦେବାକୁ ଆସିଛି ତାଳଚେରରେ, ଆଉ 5 ନମ୍ବର ୱାର୍ଡ଼ରୁ ଆସିଛି। ଆଜି ବହୁତ ଖୁସି ଆଉ ଆନନ୍ଦିତ ଲାଗୁଛି।
ଠିଆ କେମିତି ଲାଗୁଛି?
ମୁଁ ଏଠି ଆଜି 5 ନମ୍ବର ୱାର୍ଡ଼କୁ ପ୍ରଥମ ଥର ପାଇଁ ଆସିଛି ଭୋଟ ଦେବା ପାଇଁ।
ଆଉ ଗୋଟେ ବଡ଼ କଥା ହେଉଛି ଖରା ହେଇଛି। ଏ ଅଞ୍ଚଳରେ ଯିଏ କାଉନସିଲର ଅଛନ୍ତି, ଆଲୋଚନା କରିବା ଭାଇ, ଖରା ପାଇଁ କ'ଣ ବ୍ୟବସ୍ଥା କରାହେଇଛି?
ଖରା ପାଇଁ ଆମର ଥଣ୍ଡା ପାଣି ବ୍ୟବସ୍ଥା ହେଇଛି।
ଏବଂ ଏସି ଯେଉଁ ଥଣ୍ଡା କୁଲର ଲଗା ହେଇଛି ଏବଂ ଟେଣ୍ଟ ମଧ୍ୟ ହେଇଛି। ଲୋକ ଯେମିତି ଖରାରୁ ରକ୍ଷା ପାଇବେ, ସବୁ ପ୍ରକାର ସୁବିଧା ହେଇଛି।
ସେ ବ୍ୟବସ୍ଥା କରିବା ଭିତରେ ମୁଁ କହି ଅଟକିବି ଟିକେ, ସେ ବ୍ୟବସ୍ଥା କରିବା ଭିତରେ ଏଠି ଶାନ୍ତି ଶୃଙ୍ଖଳା କେମିତି ଅଛି?
ବହୁତ ଶାନ୍ତି ଶୃଙ୍ଖଳା। କ'ଣ ଆମର ସବୁବେଳେ ଏଇ ଦୁଇଟା ବୁଥ ଆମର ପୁରା ଶାନ୍ତି ଶୃଙ୍ଖଳା ସହିତ ଚାଲେ ଏବଂ ଲୋକ ବି ମତଦାନ ଦିଅନ୍ତି, ପୁରା ଶାନ୍ତି ଶୃଙ୍ଖଳାରେ ଯାଆନ୍ତି।
ଇଏ ଶୁଣୁଥିଲେ, ଯେହେତୁ ଏଠି 5 ନମ୍ବର ଏବଂ 6 ନମ୍ବର ବୁଥରେ ଶାନ୍ତି ଶୃଙ୍ଖଳା ହିସାବରେ ଭୋଟ ମତଦାନ ହୁଏ, ଆଉ ଇଏ ହେଉଛି ମତଦାନ କେନ୍ଦ୍ର, ଗୋଟେ ଶାନ୍ତି ଶୃଙ୍ଖଳା କେନ୍ଦ୍ର। ମୁଁ ତମାମ ଚିତ୍ର ଯଦି ଆଉଥରେ ଯିବି ଟିକେ ଭିତରକୁ, ତ ଇଏ ଯେତେବେଳେ ଲୋକମାନେ ଲାଇନ୍ ଲଗେଇଛନ୍ତି ଏବଂ ଖରା ହେଲେ ମଧ୍ୟ ଖରାକୁ ଖାତିର କରୁନାହାନ୍ତି, କେମିତି ନିଜର ମତଦାନ ସାବ୍ୟସ୍ତ କରିବେ, ଏ ତମାମ ଚିତ୍ର ଦେଖିବା ପାଇଁ ଚାହିଁବି। ଆପଣ ଦେଖୁଥିବେ ପଛପଟୁ ଯେଉଁ ଚିତ୍ର ଦେଖିବେ, ମୋ ସାମ୍ନାରେ ପୁରା ଲମ୍ବା ଲାଇନ୍ ଲାଗିଛି ଏବଂ ଲୋକମାନେ କେତେବେଳେ ଭୋଟ ଦେବେ ଏବଂ କେମିତି ମତଦାନ ତାଙ୍କର ସାବ୍ୟସ୍ତ କରିବେ ଏବଂ ଶାନ୍ତି ଶୃଙ୍ଖଳାରେ ଘରକୁ ଫେରିବେ, ତମାମ ଚିତ୍ର ଭିତରେ ମା ମାନଙ୍କ ଦେଖେଇବି। ଆପଣ କୋଉଠୁ ଆସିଛନ୍ତି? କୋଉଠୁ?
ଭୈରବ ସାହି।
ଭୈରବ। ଆପଣ?
ଭୈରବ ସାହି, 6 ନମ୍ବର ୱାର୍ଡ।
6 ନମ୍ବର ୱାର୍ଡ। ଭୋଟ ଦେବେ?
ଆଜ୍ଞା।
ଉଚିତ ପ୍ରାର୍ଥୀ ଦେଖି ମତଦାନ କରିବେ?
ଆଜ୍ଞା।
କେମିତି ଲାଗୁଛି ଆଜି?
ଏକ୍ସାଇଟେଡ୍ ଲାଗୁଛି।
ଏକ୍ସାଇଟେଡ୍ ଲାଗୁଛି, ଯେହେତୁ ଉଚିତ ପଦକ୍ଷେପ ନେବେ ଏବଂ ଉଚିତ ପ୍ରାର୍ଥୀଙ୍କୁ ମତଦାନ କରିବେ, ତାଙ୍କର ସାବ୍ୟସ୍ତ ଗ୍ରହଣ କରିବେ। ଏବଂ ଇଏ ଗୋଟେ କଥା, ଯେହେତୁ ଦେଖିବ ଖରାକୁ ଖାତିର ନ କରି ସ୍ପଷ୍ଟ ଭାବରେ ଇଏ ଲାଇନ୍ ଲାଗିଛି ଏବଂ ମତଦାନ କେନ୍ଦ୍ରକୁ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଦେଉଛନ୍ତି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।